ହାଏ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ ଆଉ ଜୟ ଜଗନ୍ନାଥ। ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କ'ଣ ମାମା, ଟିକେ ସ୍ୱାଗତ କରିଦିଅ ସମସ୍ତଙ୍କୁ, ଟିକେ ଷ୍ଟାର୍ଟ କରିଦିଅ।
ଶୁଭ ସକାଳ।
ଶୁଭ ସକାଳ। ପଖାଳ ଭାତ। ଆଇ, କୁଆଡ଼େ ଯାଉଛ କି? ଶାଗ ଛିଡ଼ିଆ ଆଜି? ମୁଁ କାଲି କହିଦେଇଥିଲି ବୋଲି କ'ଣ ପାଚିଲା ପାଚିଛି ପତ୍ର ଗୁଡ଼ା, ସେଇଦିନ ଶାଗ ଛିଡ଼ିଆ କି? ହେଁ।
କାଲିଠୁ ବନେଇଛି ପା ଗୁରୁବାରକୁ।
ଗୁରୁବାରକୁ।
ତମର ଏ ବର୍ଷ ଆମ୍ବ ଜୋର ହବ।
ହଁ, ଆମର ଆମ୍ବ ଜୋର ହବ।
ତମର ବୋଉଛୁ।
ଚାଲ।
ଏଇ ତାଙ୍କର ସୁଜୁନା ଗଛର ଫଟୋ ଉଠଉ।
କାହିଁର? ହଁ, ଆସିଛି ଭାଇ, ପୁରା ହେଇଛି ଫୁଲ। ଏଇଟା କାହା ସାଇକେଲ? ମୁଁ ଜାଣିନି କାହା ସାଇକେଲ। ଏ ଶାଗ ତୋଳା ହବ ଏଗୁଡ଼ା। ଚଟି ଉଠ।
କୋଉଟା ଦେଖାଉନି କୋଉ।
ମୁଁ କଣ କଲି? ମୁଁ କଣ କଲି?
କିଏ?
ବାଇଆ, ଦିଦି ଭଲ ନା ମାମା ଭଲ?
ଭଲ କହିଦେ।
ହଁ, ଦିଦି।
ଦିଦି ଭଲ। କିଏ ଭଲ? ଦିଦି ଭଲ। ମୁଁ ଭଲ ନୁହେଁ? ଆଉ ଦିଦି ମାଥୁ।
ନା, ଟିକେ ଗେଲେଇ ଦେ, ଗେଲେଇ ଦେ, ଟିକେ ଗେଲେଇ ଦେନି, ଟିକେ ଗେଲ କରିଦେନି।
କିଏ ଭଲ କହ? କିଏ ଭଲ? ହଁ, ମାମା।
ଦିଦି ଭଲ ନୁହଁ? ହଉ।
କା ପୁଅ କହିଦେନି।
ଆଉ କଥା କହିବୁନି ମୋ ସହିତ।
କହିଦେ।
ତୁ କାହା ପୁଅ?
କା ପୁଅ? ନା, କା ପୁଅ? ହଁ, ମାମା ପୁଅ।
କିନ୍ତୁ ଦିଦି ଭଲ।
ଦିଦି ବଡ଼ ମାମା।
ଏଣେ ଏଠି ଆଈ ରାମ୍ପି ପକେଇଲେ, ରାମ୍ପି ପକେଇଲେ, ରାମ୍ପି ବିଦାରି ପକେଇଲେ ଏଠି ସବୁ।
ତତେ ଅନେଇବି ନା? ତତେ ଅନେଇବି ନା?
ଆଁ?
ଅନେଇବି ନା?
ମୁଁ ତୋଳିବାର ଥିଲା, ଆଗେ ତୋଳି ସାରନ୍ତିନି ନା?
ଏ ମା ଲୋ।
ହଁ, ମତେ ଅନେଇବନି ନା?
ଏ ଭଗବାନ, ଗାଈ ଖାଆନ୍ତି ମା, ଏ ମା ଲୋ।
ଆମର ଆଜି ଶାଗ ଖାଇମୁ ଆଜି। ଆଜି ଗୁରୁବାର।
ମା।
ଶାଗ ତରକାରୀ ହବ।
ଦେଖ ବେ।
ଶାଗ।
ମାଉସୀ କି ଦେଖ, ଗାଈ ଯେମିତି ରାମ୍ପନ୍ତି ସେ ସେମିତି ଚାର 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 କରିକି ରାମ୍ପି ପକଉଛନ୍ତି।
ଶାଗ।
ଏ ମା।
ଆପଣମାନେ କେହି ଭାବିବେନି ଏଠି କୋତରା ପାଣି କି ନର୍ଦ୍ଦମା ହେଇଛି ବୋଲି। କେହି ଭାବିବେନି। ନା, ଏଠି ଯେଉଁ ଆମ ଏପଟେ ଯେଉଁ ଟ୍ୟୁବୱେଲଟା ଦେଖାଉନି, ଏପଟେ ଯେଉଁ ଆମର ଟ୍ୟୁବୱେଲଟା ନାହିଁ, ଏଇ ଦେଖନ୍ତୁ, ଏଇଠି ପୁରା ଭଲ ପାଣି ଆସୁଛି। ଏଠି ବାସନ ଫାସନ ମଜା ହେଉନି, ଖାଲି ଠାକୁର ଘରକୁ ପାଣି ନିଆହେଉଛି। ଏଇପଟେ ଇଏ କରାହେଇଛି, ବାଟ କରାହେଇଛି, ପାଇପ୍ ଦିଆହେଇଛି, ଦେଖୁନାହାନ୍ତି। ଏପଟେ ପାଇପ୍ ଦିଆହେଉଛି, ସେଇପଟେ ସେ ଯାଇକିନା ସେଇଠି ପାଣିଟା ଯାଉଛି। ଆଉ ସେଇଠୁ ଏଇଠି ଛାଡ଼ି ଦେଇଛୁ, ମାନେ ଏଠି ପାଣି ଜମିକି ରହୁଛି ନା, ଆଉ ଗୋଟେ ଶାଗ ବୁଣି ଦେଇଛୁ ଆଉ, ନାଇଁ କି ଆଇ?
ହଁ।
ପାଚିଗଲାଣି ପତର।
କା ଜାଗା କହୁନୁ, କା ଜାଗାଟା କହ।
ଜାଗା ଏଇଟା ଯାହା ଜାଗା ହଉଛି ହଉ, ଆମେ ତ ଆଗରେ ତ ଅଛନ୍ତି, ଚଳୁଛନ୍ତି।
ଜାଗା କାର?
ଆମର ଖାଇଲେ ଗଲା।
ସେଇଆ।
ଜାଗା କାର ଆଁ?
କାଇଁ, ଯିଏ ଜାଗା ବାଲା ଆସିବ, ସେ କହିଲେ ଦିଟା ଶାଗ ତୋଳିକି ଦେଇଦେଲା ହବନି?
ଯୋଉ ଜାଗା ବାଲା ଆସିବ, ତାକୁ ଦିଟା ଶାଗ ତୋଳିକି
ଶାଗ ତୋଳିକି ଦେଇଦେଲୁ, ଖୁସି ହବ। ହଁ, ସେଇଆ। ଆଉ କରିଥାଉ, ଆମେ କଣ ତା ଜାଗାଟାକୁ ମାଡ଼ି ବସୁଛୁ? ଆମେ ଖାଲି ଶାଗ ଦିଟା ବୁଣୁଛୁ।
ଶାଗ ଦିଟା ତୋଳିକି ଦେଇଦବା।
ଆସିଥିଲା ତ ମାମା କହିଲା, ମତେ ଟିକେ ଡାକିଲୁ ନାହିଁ।
ଆଉ କେତେବେଳେ ଆସିଥିଲା? ମତେ ଡାକିଥିଲେ ମୁଁ କହିନଥାନ୍ତି?
କିଏ?
ସେ ଜାଗା ବାଲା।
ଏଇ ଜାଗା ବାଲା? ଓହୋ, ହଉ, ସିଏ ଆସୁ। ସିଏ ଆସିଲେ ଆଉ କଣ ଆମେ କଣ ମାଡ଼ି ବସୁଛୁ ନା କଣ? ଖାଲି ଶାଗ ଦିଟା ବୁଣିଛୁ, ନାଇଁ କି ଆଇ?
ମୁଁ କହିଦେଲି, ତାଙ୍କର ସେକର ଜାଗାରେ ରଖିଲେ, ସେଇ ଡାଳ ଗୁରା ଆଣିକି ସବୁ ଏଠି ଥୋଇ ଦେଇଛି। ହଁ, ଥୋଇଥା, କିଛି ନାହିଁ।
ସେଇଆ।
କୋଉଦିନ ଆମର ଘର ହବ, ଏମିତି କହିଲେ ସେ ତାଙ୍କର।
ଯାହା ହେଲେ ଏଠି ସବୁ ସାଇ ପଡ଼ିଶା ହେଇକି ଚଳିବ ନା ଆଉ କଣ?
ମାରିଦଉନା ମାଉସୀ, ସେ ଜଳରା ପଳଉ ଆଉ ଟିକେ, ସେଇଟା ସେଇଠି ନାଖିକି ରହୁଛି।
ଏଇଗୁରା ଟିକେ ସଫା କରିଦେଇଥା।
ହଁ, ଡାଙ୍ଗଟାରେ ଖେଳେଇ ଦିଅ, ସେଇଆଡ଼େ ଦେଇଦିଅ ଜଳଟା, ସେ ଯୋଉ ଯାଉନି।
ନାଇଁ, ସେ
ଏଠି ଇପି ଫିପି ଜରି ତାହେଲେ କିଏ ପକଉଛି?
ସେଇଠି ହେଲା ପାଖେ ଢାଳି ଦେଲା ବେଳକୁ ସେ ତାର
ତାହେଲେ ଦୋଷ ତମର, ନାଇଁ କି?
ମୋର ଭାଇ।
I, ଏଥର କିନ୍ତୁ ଶାଗଟା ବଡ଼ ବଡ଼ ଆଇଲାଣି ନା?
ଆଇଲାନି, ସେଇଆଡ଼େ ଟିକେ ବାଗେଇଲେ ହବ।
କୋଉଠି ଲୋ? ଏଇଠି ବା। ଏ ମା, ମୋର ନେଇଯିବ ଲୋ, ମୋର କଣ ପାଇମି, ମୋର ନେଇଯିବ।
ଟିକେ ଜୟ ଜଗନ୍ନାଥ କହିଦେନି।
କହିଦେନି।
ଟିକେ ଜୟ ଜଗନ୍ନାଥ କହିଦେ, ନମସ୍କାର, ନମସ୍କାର କରିଦେ।
ନମ କହିଦେ।
କରିବୁନି? ମୋ ସହିତ କଥା ହବୁନି? ନମସ୍କାର କର, ନମସ୍କାର କର ସମସ୍ତଙ୍କୁ। କହିଦେ ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ।
କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ଆମେ ଯିବା।
ଆ ଦେ ତାକୁ, ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। ସେ କୁଆଡ଼େ ଯାଉଛି ଯାଉ, ଛାଡ଼ିଦେ।
ମୋର ଗାଇଆଟା, ମୋର ଧନୁଆଟା, ମୋର ଗେଲୁଆଟା, ମୋର ବମୁଆ।
ଆଏ, ଶାଗ ପୁରା ତାରା ବଣ ଭଳିଆ ପୁରା ଫୁଟି ଯାଇଛି। ହଉ ଚାଲନ୍ତୁ, ଶାଗ ଶାଗ ତୋଳି ସାରୁ, ଦେଖେଇବି ଆଉ।
ପଳେଇଲା, ପଳେଇଲା, ଧର ଧର ତାକୁ। ଏଇ I ଏଇ।
I, ଶାଗ ଆଣିକି ବାଛିଲଣି? ମାନେ ଦେଖନ୍ତୁ।
ଏଇଟା ତୋ ନା, ଏଇଟା ମୋ ନା।
ଦେଖନ୍ତୁ, ଏଠି ଆମର ଶାଗ ତୋଳା ହେଇକି ବଛା ହେଲାଣି। I.
ସେ ଟାଟ କରିଗଲେ ଦେ ଟିକେ ତାକୁ, ଟାଟ କରୁ।
ଟିକେ ତାଟ ପାଟ ନାହିଁ ହେଲା, ତାଟ ତାଟ। ଦେଖନ୍ତୁ, ଏତିକି ଶାଗ। କଣ I ଖାଇବା?
ପଖାଳ।
ଜୋର ପାଟିରେ।
ପଖାଳ ଖାଇବା।
ପଖାଳ?
ହଉ।
ପଖାଳ, ପଖାଳ, ପଖାଳ ସାଙ୍ଗକୁ କ'ଣ? ପଖାଳ ସାଙ୍ଗକୁ ବିଲାତି ପୋଡ଼ା, ଆଳୁ ଦଳା।
ହଉ, ତମେ ତ ଆଜି ପୋଡ଼ା ଖାଇବନି?
ଓହୋ, ଆଜି ବା ଗୁରୁବାରେ, ଆଜି ଗୁରୁବାରେ। ତୋ ମୁହଁ ଦେଖେଇନି? କଥା ହଉ, କର ନମସ୍କାର କର। ହେଲେ ଦେଖା ହଉନି। ହଁ, କର ନମସ୍କାର। ହୁଁ, ତ ଜୟ ଜଗନ୍ନାଥ। ହୁଁ, ତ ସମସ୍ତେ ଭଲ ଅଛନ୍ତି? ହୁଁ। ସାଙ୍ଗମାନେ ଦେଖନ୍ତୁ, ଏଇ ଛୁଆଟା ଦେଖନ୍ତୁ, ବାଥରୁମରେ ପଶିକି କେମିତି ଗାଧଉଛି। ଦେଖନ୍ତୁ, ପାଣି ଚାଲିଛି, ସେ ଗାଧଉଛି। ବାହାରୁନି କହିଲା ବେଳକୁ ବାହାରୁନି, ବାଥରୁମରୁ ବାହାରୁନି। ଚାଲନ୍ତୁ, ମୁଁ ଏଠି କ୍ରାଫ୍ଟ କରିବି ବୋଲି ଥୋଇଛି ମୁଁ। ଆଉ ଯେଉଁ କ୍ରାଫ୍ଟ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ ମୟୂର ପିଞ୍ଛ ରଖିଛି, ଆଣିଛି। ହଉ ଚାଲନ୍ତୁ, ଏଇଠି ସବୁ ଦେଖନ୍ତୁ, ମୋ ବହିପତ୍ର କେମିତି ସବୁ ଥୁଆ ହେଇଛି, ଗଦା ହେଇଛି। ହଉ ଅଛି। ଦେଖନ୍ତୁ, ଆମ ଛାତ ଉପରେ ଏଇ ଛୁଆଟା ବି ଅଛି, ଅଛନ୍ତି ସବୁ।
ଏଟା ବି ଆମ ଆଉ ଯିବାକୁ ପଡ଼ିବନି, ଆଉ ଯିବାକୁ ପଡ଼ିବ ଶିବ ଇଏ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆମ ଜାଗା, ଛାତ, ଛାତ। ଦେଖନ୍ତୁ ସାଙ୍ଗମାନେ, ଆମ ଅମୃତ ଗଛରେ ଅମୃତଭଣ୍ଡା ହେଇଛି। ଆଉ ଅମୃତଭଣ୍ଡା ଗଛରେ କ'ଣ ବାଇଗଣ ଫଳିଥାନ୍ତା ନା କି ସୌରଭ? ଆଉ ଅମୃତଭଣ୍ଡା ଗଛରେ କ'ଣ ବାଇଗଣ ଫଳିଥାନ୍ତା? ଆଉ ଏଇଟା ଆମ ନଡ଼ିଆ ଗଛ, ନଡ଼ିଆ।
ଖାଉ ଗୁଣ୍ଡ ହେଇଥିବ।
ଆମ ଆମ୍ବ ଗଛରେ ଦେଖନ୍ତୁ କେତେ ବଉଳା ଆସିଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଏଇ ଦେଖନ୍ତୁ କେତେ ବଉଳ ଆସିଛି ଏ ବର୍ଷ। ବଉଳ ଆମ୍ବ ପୁରା ଗଧା ହବ। ଦେଖିବା କେତେ କ'ଣ ଆମ୍ବ ରହୁଛି।
ଗଳିଯିବ, ତମେ ଖାଇବ କଣ? ଇଏ କରିବ କଣ?
କ'ଣ?
କୁଡରେ ତାର ସୁଗୁଳି ଗଳି।
ହ୍ୟାଲୋ ସାଙ୍ଗମାନେ, ସରି ସାଙ୍ଗମାନେ, ଆଉ ମୁଁ ଟିକେ ତରବରରେ ଘରୁ ବାହାରିକି ପଳେଇ ଆଇଲି ଆମେ ମେଳା ଦେଖିବୁ ବୋଲି, ମହୋତ୍ସବ ଦେଖିବୁ ବୋଲି। ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, ସେଥିପାଇଁ ଆସିକି ଡାଇରେକ୍ଟ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ, ଇଏ ହେଉଛି ସୁକିନ୍ଦାର ମହୋତ୍ସବ ମେଳା। ଆଉ ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ ସବୁ ଦେଖାଉଛି। ସାଙ୍ଗମାନେ, ଆପଣମାନଙ୍କୁ କିଛି ଶୁଭୁନଥିବ। ଏଇ, ଏଇ। ସାଙ୍ଗମାନେ ଦେଖନ୍ତୁ, ଏଇଠି କ'ଣ ଠାକୁର ଅଛନ୍ତି ବୋଧେ। ଆମେ ତ ମନ୍ଦିରକୁ ଯିବାନି। ହାଁ, ଆମେ ତ ମନ୍ଦିରକୁ ଯିବାନି। ଓହୋ, ନାଇଁ କିଛି ମନ୍ଦିର ଫନ୍ଦିର। ଓହୋ।
ଏଇ କରେ ଗଳି ପଳା।
ଏଇ ଗଳି। ମାମା, ଏଇଟା କ'ଣ?
ମହୋତ୍ସବ।
ମାମା ଏଇଆଡ଼େ, ମାମା ଏଇଆଡ଼େ। କି ଉତ୍ସବ?
ମହୋତ୍ସବ।
ମହୋତ୍ସବ। ଏଠିକି ଆମେ କେବେ ଆସିନଥିଲେ ନା? ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗାଡ଼ି, ଟ୍ରେନ ଗାଡ଼ି। ଚାଲନ୍ତୁ ଆଉ ଆଗକୁ ଆଗକୁ ଯିବା। ଏଇ ଟିମିରି ଆସିଛି। ହଁ ହଁ, ଉଠେଇଛି। ଆଉ ଏଇଠି ଦେଖନ୍ତୁ ସବୁ ବିଭିନ୍ନ ପ୍ରକାର। ସାଙ୍ଗମାନେ ଦେଖନ୍ତୁ, ମହୋତ୍ସବ ଭିତରେ ଆମେ ପଶିବା। ଆଇ ଆସ।
ଏଇ ଦେଖନ୍ତୁ, ଏଇଟା ସୁକିନ୍ଦା ଶିଳ୍ପ ମହୋତ୍ସବ। ଏଇଟା ନୁହଁ, ଏଇପଟେ ନା କ'ଣ? ଚାଲନ୍ତୁ ଯିବା ସେପଟେ। ଏଇଠି କ'ଣ ଗୋଟେ ଚାଲିଛି, ଏଇଠି ସବୁ ଯୋଉ ଫଟୋ ଉଠା, ଫଟୋ ସୁଟ୍ ଚାଲିଛି। ସାଙ୍ଗମାନେ, ଚାଲନ୍ତୁ ଯିବା ସବୁ ଭିତରକୁ। ଆଉ ଏଇଠି ସବୁ ଫଟୋ ସୁଟ୍ ହୁଏ। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ଗଛ ସବୁ, ଏଇଠି ଗଛ କିଣା ହଉଛି ନା କ'ଣ? ଏଇ ଦେଖନ୍ତୁ, ଏଇଠି ସବୁ ଚାଲିଛି ଉତ୍ସବ ସବୁ।
ସ୍ୱାଗତ କରିବା ପାଇଁ ଚାହିଁବି ଯେଉଁମାନଙ୍କ ନାଁ ନେଲି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ଦେଖନ୍ତୁ, ଏଇଠି କ'ଣ ଦଉଛନ୍ତି, ଚା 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 ଚା। ହଁ, ପିଅ ପିଅ ଆଇ। ଭଲ ଲାଗୁଛି, ଭଲ ଲାଗୁଛି। ଏଇ ମାମା, ଏଠି କ'ଣ ସ୍ୱାଗତ ପାଇଁ ଦଉଛନ୍ତି? ସ୍ୱାଗତ ପାଇଁ ଏଠି, ସ୍ୱାଗତ ପାଇଁ ଆଇ ଦଉଛନ୍ତି, ସ୍ୱାଗତ ପାଇଁ। ଯିବା ହେଲା। ଏଠି ସବୁ ଗଛ ଅଛି ନାଇଁ ମାମା? ଏଠି ଗଲାବେଳେ ସବୁ ଗୋଟେ ଗୋଟେ ଗଛ ନେଇକି ଯିବା। ଦେଖିବା, ଗୋଟେ ଭଲ ଗଛ ନେଇକି ଯିବା। ମାମା, ଏଇ ରୋଜ ଗଛ ନେଇକି ଯିବା ହେଲା। ଏଇ ରୋଜ। ଚାଲନ୍ତୁ।
ଆପଣମାନଙ୍କର ପ୍ରିୟ star, superstar, singer, dancer, actress ମାନେ
ସୁକିନ୍ଦା ଶିଳ୍ପ ମହୋତ୍ସବ।
କରିବା ପାଇଁ।
Yes, not only Ollywood but Bollywood industry ବି ଆମ ପାଖରେ ସିଙ୍ଗର ମାନେ ଆସିକି ପହଞ୍ଚି ଯାଇଛନ୍ତି। ତ ଏଇଠି ଯୋଉ ଭାଇମାନେ ଆଉ ଭଉଣୀମାନେ ଠିଆ ହେଇଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଆସିକି ବସିଯାଆନ୍ତୁ।
ହଁ, ସାଙ୍ଗମାନେ ଦେଖନ୍ତୁ, ସୁକିନ୍ଦା ଶିଳ୍ପ ମହୋତ୍ସବ। ଏଇଟା ହେଉଛି ଗେଟ୍, ଏଣ୍ଟ୍ରି ଗେଟ୍।
ପୁରା ଭିତରେ, ଆପଣ ପୁରା ଭିତରକୁ ଆସୁନାହାନ୍ତି।
ଭଲ କୁକୁର। ଏଣ୍ଟ୍ରି।
So much.
ଡ୍ରୋନ୍ଟା କୁଆଡ଼େ ଗଲା?
चलिए, लता मंगेशकर जी का सॉन्ग करते हैं।
ଷ୍ଟାର୍ଟ କର। ହଁ। ଝୁଲୁଛି। ପଳେଇଲା।
ମାହୋଲ ସୃଷ୍ଟି ହେଇଛି।
ୟେସ୍, ବହୁତ ହି ଲାଇକ୍ ମାହୋଲ ଦେଖିପାରୁଥିବେ। ଆଗେ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲେ, କେତେ ସାରା ଚେୟାର ଖାଲି ଥିଲା। ଏବେ ପୁରା ସମସ୍ତେ ବିଲକୁଲ ମାହୋଲ ପୁରା ଗରମ ହେଇଗଲାଣି।
ତାପରେ ଯେତେବେଳେ ସବ୍ୟସାଚୀ ମିଶ୍ର ଏଣ୍ଟ୍ରି କରିବେ, ସେତେବେଳେ ପୁରା ମାନେ ଖଚାଖଚ ଭିଡ଼ ହେଇଯିବ ଏ ଜାଗା।
ୟେସ୍, କାହିଁକିନା ଆମ ସହିତ ଆହୁରି ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ଏଇଟା ଓନ୍ଲି ଟ୍ରେଲର ଏବେ ଯାଏଁ ଚାଲିଛି, ପିକ୍ଚର ଏବେ ପୁରା ବାକି ଅଛି। ବିଲକୁଲ ଆମେ ସମସ୍ତେ ସେମାନେ only like YouTuber, okay, internet sensation, ଯେଉଁମାନେ ଆମର ଓଡ଼ିଶାର ନୃତ୍ୟ କଳାକାରକୁ କଳାକୁ ନେଇକି ବହୁତ ଆଗରେ ଇଣ୍ଟରନ୍ୟାସନାଲି ସେମାନେ ପରଫର୍ମ କରୁଛନ୍ତି ଆଉ ବହୁତ ଆଗକୁ ନେଇକି ଯାଇଛନ୍ତି।
ଆଣ୍ଡ ଯୋଉ ଡାନ୍ସର୍ସ ମାନେ ବିଭିନ୍ନ ରିଆଲିଟି ଶୋ,
ସାଙ୍ଗମାନେ, ମୁଁ ଏଇ ଉତ୍ସବକୁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ଓଡ଼ିଶାର ନାଁକୁ ରୋଶନ କରିଛନ୍ତି। ତେଣୁ ଟିକେ ତାଳି ତ ଜୋରଦାର ବାଜିବା ଦରକାର।
So, ladies and
ପଛରେ ଯୋଉମାନେ ବସୁଛନ୍ତି, ତାଳି ଜମା ବଜାଉନାହାନ୍ତି କଣ ପାଇଁ? ଟିକେ ପଛରେ ଟିକେ ହାତ ଉଠିବ ଆଜ୍ଞା, ଦୁଇ ହାତ ଉଠିବ, ଜୋରଦାର ତାଳି ବାଜିବ। Please welcome Sizzler Dance
group को ଗୋଟେ ଜୋରଦାର ତାଳି ହେଇଯାଉ।
ଶିବ ତାଣ୍ଡବ। ସାଙ୍ଗମାନେ ଦେଖନ୍ତୁ, ଏବେ ଶିବ ତାଣ୍ଡବ ଚାଲିବ, ଶିବ ତାଣ୍ଡବ। ପୁରା ଧୂଆଁ ଧୂଆଁ।
ସାଙ୍ଗମାନେ, କିଛି ଖରାପ ଭାବିବେନି, କାରଣ ହେଉଛି ମାନେ କପିରାଇଟ୍ ଆସିବ ବୋଲି ମୁଁ ସେଇଥିପାଇଁ ଟିକେ ସ୍ପିଡ଼ି କରିଦେଉଛି, 2x ସ୍ପିଡ଼ରେ ରଖିକି ଦେଖାଉଛି ଆପଣମାନଙ୍କୁ। ହର ହର ମହାଦେବ।
Thank you so much. କେତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥିଲେ, ଗୀତ ଗାଇଛନ୍ତି ଏବଂ ଅନେକ ଫିଲ୍ମରେ ମଧ୍ୟ ଅଭିନୟ ଓଡ଼ିଶାବାସୀଙ୍କ ହୃଦୟ।
ଆରେ, ଏତେ ସାରା ଅଡିଏନ୍ସ ଅଛନ୍ତି, ଆପଣମାନଙ୍କର କିଛି ଆୱାଜ ହିଁ ନାହିଁ। ନମସ୍କାର। କଣ ନିଦ ଲାଗୁଛି? ନିଦ ଲାଗୁଛି? ମୁଁ ଭଲ ଦେଖାଯାଉନି? ତାହେଲେ କଣ ପାଇଁ ଆନ୍ସର ଆସୁନି? ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ହେଇଯାଉ ଏଇ ସୁନ୍ଦର ସୁକିନ୍ଦା ଶିଳ୍ପ ମହୋତ୍ସବ ପାଇଁ। ପ୍ରଥମତଃ ବହୁତ ଖୁସି ଲାଗିଲା ଆସିକି ଏଠିକି। ମୋତେ ବହୁତ ମାନେ ମୁଁ ଯେତେବେଳେ ଦେଖିଲି ସୁକିନ୍ଦା ମହୋତ୍ସବ ବିଷୟରେ ଯେତେବେଳେ ଜାଣିଲି, ଆମର ଯିଏ ଅଛନ୍ତି star maker, star producer Mister Ramesh Barik sir, ତାଙ୍କ ଦ୍ୱାରା ଇଭେଣ୍ଟଟା ମ୍ୟାନେଜ୍ ହେଉଥିଲା। ମୁଁ ତାଙ୍କୁ କହିଲି, "Sir, can I just get an opportunity କି ମୁଁ ଏଥିରେ ପରଫର୍ମ କରିପାରିବି?" ସେ ମୋତେ ବହୁତ ବହୁତ ଗୋଟେ ସୁନ୍ଦର ଷ୍ଟେଜ୍ ଦେଇଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ରେଡ଼ି ଅଛନ୍ତି? ଓକେ, ଯିବା। ସମସ୍ତେ ହାତ ଉପରକୁ କରିବା।
ଯୋଉମାନେ ଫ୍ଲାସ୍ ଅନ୍ କରୁଛନ୍ତି, ସେମାନେ ମୋ ଗୀତ ଶୁଣୁଛନ୍ତି ବୋଲି ଭାବିବି।
କଣ୍ଠରେ।
ମିଠା ଗୀତରେ ଆଜି ସବୁ ଯାଜପୁରର ସବୁ ଲୋକମାନଙ୍କୁ ମତୁଆଲା କରିଦେଲେ। ସୋ ଜୋରଦାର ତାଳି ବାଜିବା ଦରକାର ଅନୁରାଧା ପାଣିଗ୍ରାହୀଙ୍କ ପାଇଁ, ଯିଏକି ବହୁତ ସୁନ୍ଦର ଗୀତ ଗାଆନ୍ତି, ବଢିଆ ଅଭିନୟ କରନ୍ତି, ତା ସହିତ ବି ବଢିଆ ଓଡ଼ିଶୀ ଡାନ୍ସ ବି କରନ୍ତି।
ଅନୁରାଧା ପାଣିଗ୍ରାହୀଙ୍କ ପାଇଁ ମାନେ ଓ ୱାଓ, ୟେସ୍, ମାନେ ସିଏ ଆମର 90sର ସେଇ ମୁଭି ଜବ୍ we ମେଟ୍ର ଲଭ୍ ଷ୍ଟୋରିଠୁ ନେଇକି ଆଜିର ରୋଜ୍ ଡେରେ ବିଲକୁଲ ପ୍ୟାର ପ୍ୟାର ବାଲା ମାହୋଲ କରିଦେଇଛନ୍ତି।
ଏଇଟା ମୋ ସିକ୍ରେଟଟା ମୁଁ ଜାଣିଛି। ୟେସ୍, ଡେଫିନେଟଲି କୃଷ୍ଣା, ଆମେ ପ୍ୟାର କରିବା, ବଟ୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ, ସମବାୟ, ବୟନଶିଳ୍ପ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର, ଯାହାଙ୍କର ତତ୍ତ୍ୱାବଧାନରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଆଗେଇ ଚାଲିଛି। କିନ୍ତୁ କୃଷ୍ଣା, ଏବେ ଡେରି କରିବା ନାହିଁ, ଗୀତ ପରେ ଯିବା ଡାନ୍ସ ଆଡ଼କୁ।
ଡାନ୍ସ ଦେଖିବା। ଏଗେନ୍ ଆମେ ନେଇ ଆସିଛୁ ଲାଇକ୍ ସିଜଲା
ସମସ୍ତଙ୍କୁ ଏଇଠୁ ନମସ୍କାର। କିନ୍ତୁ ଇତେଶ ଚୁପଚାପ ସମସ୍ତେ ପ୍ରଥମେ ଗୋଟେ ଜୋରଦାର ତାଳି ସବୁଠୁ ଆସୁ। ସୁକିନ୍ଦା ମାଟିକୁ ଏଇଠୁ ପ୍ରଣାମ କରୁଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ ସୁକିନ୍ଦା ଶିଳ୍ପ ମହୋତ୍ସବ 2025, ବହୁତ ହିଁ ନିଆରା ଏଇ ମଞ୍ଚ। ଆଣ୍ଡ ଯେଉଁ ବି ଗୀତ, ଯାହା ବି ପରଫର୍ମାନ୍ସ ଏଠି ହେଉଛି, ସମସ୍ତେ ବହୁତ ମାତ୍ରାରେ ଏନ୍ଜୟ କରୁଥିବେ ମୋର ଆଶା। ଏତେ ସୁନ୍ଦର କାର୍ଯ୍ୟକ୍ରମ ଯେଉଁଠି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି। ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଜଣେଇବି ଆମର ମାନ୍ୟବର ମିନିଷ୍ଟର ସାର୍ଙ୍କୁ, ପ୍ରଦୀପ ବଳସାମନ୍ତ ସାର୍ଙ୍କୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆଉ ଥରେ ଗାଇବା ପୂର୍ବରୁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆମର ସୁକିନ୍ଦା ଶିଳ୍ପ ମହୋତ୍ସବ ପାଇଁ ଗୋଟେ ବୋବାଲିଆ ତାଳି ଗୋଟେ ହଉ। ଆଣ୍ଡ ଯୋଉଠି ସେ ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ଆପଣମାନେ ଯୋଉଠି ବି ଅଛନ୍ତି, ଟିକେ ଗୋଟେ ହୋ କରିଦେବେ ସମସ୍ତେ ଟିକେ ଜୋରେ। ଆମର ସୁକିନ୍ଦା ଶିଳ୍ପ ମହୋତ୍ସବ ହିପ୍ ହିପ୍।
ହୁରେ!
क्या बात है! ଏଇଟା ହିଁ ହେଉଛି ମଜା। ମୋର କିଛି ସୁନ୍ଦର ସୁନ୍ଦର ଗୀତ ଗାଇକି ଶୁଣଉଛି। ଯାହା ବି ଗାଇବି, ମୋର ନିଜର କିଛି ସୁପରହିଟ୍ ଗୀତ ଗାଇବି, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। Thank you.
କି ଗୀତ ଦେଖିବା?
ଗୀତକୁ ସୁନ୍ଦର ଭାବରେ ଲେଖିଛନ୍ତି ବସନ୍ତରାଜ ସାମଲ, ସ୍ୱର କରିଥିଲେ ପ୍ରେମାନନ୍ଦ ସାର୍, ଗାଇଥିଲେ ମୋ ସହିତ ହ୍ୟୁମାନ ସାଗର। ଆଶା କରିବି ଭଲ ଲାଗିବ। ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି।
ତା ପୂର୍ବରୁ କିଏ ଆସୁଛନ୍ତି?
Gorgeous, like the coolest diva.
And ବହୁତ ବଢିଆ ବଢିଆ ସିନେମା ଆଜ୍ଞା ସୁପରହିଟ୍ ଦେଇଛନ୍ତି, ଯେମିତିକି ହିରୋ ନମ୍ବର 1 and ତୁ ମୋ ଲଭ୍ ଷ୍ଟୋରି 1, ତୁ ମୋ ଲଭ୍ ଷ୍ଟୋରି 2।
And ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି ଆହୁରି ସୁନ୍ଦର ସୁନ୍ଦର ମୁଭି। ତ ଡେରି ନ କରିକି welcome କରିବା the diva. Ladies and gentlemen, let's welcome on stage
ଭୂମିକା ଦାସ, କାହିଁକିନା ସିଏ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଫାଷ୍ଟ। ଗୋଟେ ଜୋରଦାର ତାଳି ହେବା ଦରକାର।
ଭୂମିକା
ଆମର ଖାସ ଆକ୍ଟ୍ରେସ୍ ଏବେ ଏଣ୍ଟ୍ରି କରୁଛନ୍ତି ଏଇ ମଞ୍ଚ ଉପରକୁ। Ladies and gents, enjoying you are ସୁକିନ୍ଦା ଶିଳ୍ପ ମହୋତ୍ସବ 2025. Everybody, let's make some noise. Big hand.
ସାଙ୍ଗମାନେ ଦେଖନ୍ତୁ, ଆ ପରେ ଆସୁଛନ୍ତି ଭୂମିକା ମ୍ୟାମ୍, ଭୂମିକା ଦାସ, ଯିଏ ଆମର ସୁପରଷ୍ଟାର। ଆଉ ଯେଉଁମାନେ ବି ଭୂମିକା ଦାସଙ୍କର ମାନେ ଫ୍ୟାନ୍ ଅଛନ୍ତି, ସେମାନେ ମୋତେ କମେଣ୍ଟରେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଆଗକୁ ଦେଖିବା ଭୂମିକା ମ୍ୟାମ୍ଙ୍କ ଏଣ୍ଟ୍ରି।
ଆଜିକାଲି ମନ ମୋର ହୁଏ ମନା।
ଧୀରେ ଧୀରେ ମନ ପରି ହୋଇ ବାଟବଣା।
ଇଚ୍ଛା ହୁଏ କରିବାକୁ ହଜାରେ ବାହାନା।
ବାହାନାରେ ପ୍ରେମ ଧାରେ ଜଣା ତ ପଡ଼େ ନା।
ବାଦଲ ଫଟା ଫଟା
ଟିକେ ବର୍ଷା ଛିଟା।
ବରଷାରେ।
ଭୂମିକା ଏତେ ସୁନ୍ଦର ଆସିକି ଷ୍ଟେଜ ଉପରେ ଆଉ ଆପଣମାନଙ୍କର ଏନର୍ଜି ଟିକେ
ତମେ ଭୂମିକା ଆଉ ଥରେ ଟ୍ରାଏ କର, ଆଉ ଥରେ ଟ୍ରାଏ।
ଚେଷ୍ଟା କରିବି, କାହିଁକିନା ମୋତେ ଲାଗୁଥିଲା କି ଯାଜପୁରରେ ସବୁ ବାସିନ୍ଦାମାନେ ବହୁତ ହି ଏନର୍ଜେଟିକ୍ ଆଉ ସବୁଠି ପରିଚିତ।
ଏବେ ସେ ଜଣେଇବେ କେତେ ଏନର୍ଜେଟିକ୍, ତମେ ଆଉ ଥରେ ଟ୍ରାଏ କର।
ଟିକେ ଜୋର ସେ କହିବ ମିଶିକି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମସ୍ତ ହେଇଯାଇଛି।
ये हुई ना बात।
Thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସ୍ପେଶାଲ ଧନ୍ୟବାଦ ଜଣେଇବି ମୁଁ ପ୍ରଦୀପ ବଡ଼ସାମନ୍ତ ସାର୍ଙ୍କୁ, ଯାହାଙ୍କ ପାଇଁ ଆଜି ଏଇ ମଞ୍ଚ ଏତେ ସୁନ୍ଦର ଭାବରେ ଆୟୋଜିତ ହେଇପାରିଛି। ସବୁ କଳାକାରମାନେ, ସବୁ ସିଙ୍ଗର୍ସ ମାନେ ଏତେ ଦୂର ବାଟରୁ ଆସିଛନ୍ତି, ଇଭେନ୍ ଫ୍ରମ୍ ବଲିଉଡ଼, ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତା ସହିତ ଆର୍ ଆର୍ ଇଭେଣ୍ଟସକୁ ଧନ୍ୟବାଦ ଜଣେଇବି, Bidu sir and the entire team of Bidu sir, ତାଙ୍କୁ ଧନ୍ୟବାଦ ଜଣେଇବି, because ମହୋତ୍ସବ ହେଉଛି ଲୋକମାନଙ୍କ ପର୍ବ, ସେମାନଙ୍କ ବିନା
Everyone!
So ladies and gentlemen, let's welcome on stage the Bollywood singer Krishna Behura.
Flash light ସେମିତି ଅନ୍ ରହିଥିବା ଦରକାର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ କୃଷ୍ଣା ବେଉରାଙ୍କୁ।
ସାଙ୍ଗମାନେ, ୟାପରେ ଆସୁଛନ୍ତି କୃଷ୍ଣା ସାର୍। ଆଉ ଦେଖନ୍ତୁ, ସେ ପୁରା ମାନେ ପୁରା ଜୋରଦାର, ଦେଖନ୍ତୁ ମସ୍ତି ହିଁ ହବ। ମାନେ ତାଙ୍କ ଗୀତ ପୁରା ମାନେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଆଗକୁ ଶୁଣିବା ସେ କ'ଣ କ'ଣ ଗାଉଛନ୍ତି।
ହଁ, କିଏ ଗୋଟେ ଚିତ୍କାର କଲେ ମୋ ଭାଇ, ଭଲ ଲାଗିଲା ଜାଣିକି। ଟିକେ ରିଭର୍ବ ଡିଲେ ଦେବେ ଭଲସେ, ସେଥିରେ ଏବେ ସରକାର ଟ୍ୟାକ୍ସ ଲଗେଇ ନାହାନ୍ତି। ହଁ, ଅଭିମନ୍ୟୁ ବି ଗାଇବା। ଆପଣ ସମସ୍ତଙ୍କୁ ନମସ୍କାର, ଗୋଟେ ଜୋରଦାର ତାଳି ହେଇଯାଉ। ଏମିତି ଅଡିଏନ୍ସ ମାନଙ୍କ ପାଇଁ କ'ଣ ମୁଁ ଚାହିଁବିନି କେବେ ଷ୍ଟେଜରେ ଛିଡ଼ା ହେଇକିରି ଗାଏ, ମୁଁ ଆପଣମାନଙ୍କ ପାଖକୁ ଆସିବି। ଚଳିବ ତ? ପକ୍କା? ସବୁ ମୋର ହିଟ୍ ଗୀତ ଆଜି ଗାଇବି ଆପଣମାନଙ୍କ ପାଇଁ। ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ ସ୍ମୃତି। କ'ଣ କହିଲେ ଭାଇ? ଭଲସେ କୁହ ଭାଇ, କ'ଣ ଶୁଣାଯାଉନି। ଅଭିମନ୍ୟୁ ଗାଇବା ନା ଗାଇବା, ଅଭିମନ୍ୟୁ ଗାଇବା, ନିଝୁମ ରାତି ଗାଇବା। ପ୍ରଥମ ଗୀତରେ ହିଁ ଯଦି ସିଙ୍ଗରକୁ ଡରେଇ ଦେବେ କେମିତି ହବ? ଛି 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 ଲୋ ନନି ଛି। ସେଦିନ ବି ଥିଲା ପୁନେଇ ରାତି, ଲୁଚି ଲୁଚି ଆସିଥିଲ କେମିତି, କାଳେ କିଏ ଦେଖିଦବ ଆମକୁ, ଡରୁଥିଲା ମୋ ଦୁହିଁଙ୍କ ଛାତି। ସେଇ ପୂର୍ଣ୍ଣିମା, ସେଇ ଚନ୍ଦ୍ରମା, ସେଇ ସାଗର, ସେଇ ଶାମୁକା, ପଚାରେ ମତେ, ପଚାରେ ମତେ, କାଇଁ ମୁଁ ଏକା ଏକା। ମୋ ସାଙ୍ଗରେ ଗାଇବେ? ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ଟିଂ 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 ସ୍ମୃତି ମୋର ଆଜି ନୂଆ ପଥରେ। ତାଳି ହେଇଯାଉ।
ବା ଜୋରେ ଥଣ୍ଡା ଲାଗିଲାଣି। ମାମା।
जितना बोलते हैं बोल दीजिए हमारे भाइयों के।
ମାମା, କେତେ ଖୁସି ଲାଗୁଛି?
ଯାଜପୁର ଲୋକେ କେମିତି?
ବହୁତ ଖୁସି।
ଦେଖ ଯାଜପୁର ଲୋକେ କେମିତି। ଯାଜପୁର ଦେ ବନ୍ଦେ କିਵੇਂ ହୋ?
ଯାଜପୁର କେ ବନ୍ଦେ କିଏ ହୋ?
ସମସ୍ତେ କହିବେ ଚଙ୍ଗା। କଣ କହିବେ?
ଚଙ୍ଗା।
ଓ ଯାଜପୁର ଦେ ବନ୍ଦେ କିਵੇਂ ହୋ?
ଚଙ୍ଗା।
जोरदार तालियां।
ଆମେ ଭଲ ଅଛୁ।
That's the beauty of India. तो पाजी के लिए गाना जो आप सब भी एंजॉय करेंगे। Here we go, come on, 1, 2, 3, 4. जो जहां पे है खड़े होकर तालियां बजाइए बाकी लोग। तू होगी 1 2 2, ओ कुड़िए what to do, ओ मुंडे दी ਫਟਾਕਾ ਵਰਗੀ ਤੂੰ ਐਵੇਂ ਉੱਡਦੀ, ਓ ਹਰੇ ਮੁੰਡੇ ਦੀ ਹਿੱਲਾਂ ਤੇ ਚੱਲਦੀ, ਟੁਕ ਟੁਕ ਤੂੰ ਕਰਦੀ, ਮੇਕਅਪ ਤੂੰ ਕਰਦੀ ਆ, ਅੰਗਰੇਜ਼ੀ ਪੜ੍ਹਦੀ, ਪਿੰਡ ਤੂੰ ਕਰਦੀ, ਸਾਡੀ ਵਿਕਟੋਰੀਆ, ਤੂੰ ਕਹਿੰਦੀ ਬਿਗ ਪੂਰਾ ਜੱਗ ਠੁਮਕਦਾ, ਉਹ ਜਦੋਂ ਨੱਚੇ ਪੂਰਾ ਜੱਗ ਠੁਮਕਦਾ, ਪੂਰਾ ਜੱਗ ਠੁਮਕਦਾ, ਉਹ ਜਦੋਂ ਨੱਚੇ ਪੂਰਾ ਜੱਗ ਠੁਮਕਦਾ। ਤਾਲੀ ਬਜਾਓ। क्या बात है। बस मलमल का कुर्ता दिखता है सब कुछ क्लियर माहिया, आओ सामने आओ सामने, तेरा डिजाइन है रस माहिया। स्यापा। एक मिनट, एक मिनट,
କଣ ସେଠି ଅଛୁ?
ତାଳି ବଜାନ୍ତୁ ସାଙ୍ଗରେ। 1 2 3 4, ସେଇଠି ଠିଆ ଡାନ୍ସ କରିବେ। ଯାଜପୁର ଠୁମକਦਾ, ଓ ਜਦੋਂ ਨੱਚੇ ਪੈਂਦੀ, ਪੂਰਾ ਜਾਜਪੁਰ ਠੁਮਕਦਾ, ਤੂੰ ਕਹਿੰਦੀ ਬਿਗ ਬੈਂਦੀ, ਪੂਰਾ ਜਾਜਪੁਰ ਠੁਮਕਦਾ। ଗୋଟେ ମିନିଟ, ଗୋଟେ ମିନିଟ। ଆରେ ଶୀତ ତ କମିଗଲାଣି, ଆପଣମାନେ ହାତରେ ହାତ ଧରି କାହିଁ ବସୁଛନ୍ତି? ଆଉ ସିଙ୍ଗରକୁ ପାୱାର କେମିତି ମିଳିବ? ଲାଇଭ୍ ପରଫର୍ମାନ୍ସ ମାନେ ହେଲା ତାଳି ବଜେଇବେ। ଓ ଲାଉଡ ସ୍ପିକର ਤੇ ତାଳି ନ ବଜେଇଲେ ମୁଁ ସ୍ଲୋ ଗାଇବି ଗୀତ। ଲାଉଡ ସ୍ପିକର ਤੇ ਮਡੋਨਾ ਵੱਜਦੀ, ਉਹ ਲਾਈਕ ਏ ਵਰਜਿਨ, ਇੱਥੇ ਉੱਥੇ ਕਹਿੰਦੀ ਟਰਫਲ ਕਰਤੇ ਕਬੂਤਰ ਵਰਗੀ, ਉਹ ਮੇਮਾ ਫਿਰਦੀ ਗੁੱਟਰ ਗੂੰ ਕਹਿੰਦੀ,
ଆଇ, କେମିତି ଭଲ ଲାଗୁଛି?
ਗੁਲਾਬੀ ਸ਼ੈ ਦਾ ਰੰਗ ਹੈ ਫਿਰੰਗ।
ଭଲ ଲାଗୁଛି?
ଦେଖ, ସିଙ୍ଗର ମାନେ ଆଜିକାଲି କ'ଣ କରୁଛନ୍ତି? ଆସୁଛନ୍ତି, ଲିପସିଂ କରି ପଳଉଛନ୍ତି, ଲୋକ ଜାଣିପାରୁଛନ୍ତି ସତରେ ଗାଉଛନ୍ତି ନା କ'ଣ କରୁଛନ୍ତି। ତେଣୁ ମୁଁ ସ୍ଲୋ ଏଇଥିପାଇଁ ଗାଉଛି, ମୋ ଭାଇମାନେ କହିବେ ସତ ଗାଉଛି କି ନାହିଁ। ଠିକ ଅଛି ତ? ଲାଉଡ ସ୍ପିକର ਤੇ ਮਡੋਨਾ ਵੱਜਦੀ, ਉਹ ਲਾਈਕ ਏ, ମୋ ସାଙ୍ଗରେ ଗାଅ, ଲାଇକ୍ ଏ ଭର୍ଜିନ୍ ଗାଅ ନା, ଲାଇକ୍ ଏ ଭର୍ଜିନ୍, ਇੱਥੇ ਉੱਥੇ ਕਹਿੰਦੀ ਟਰਫਲ ਕਰਤੇ ਕਬੂਤਰ ਵਰਗੀ, ਉਹ ਮੇਮਾ ਫਿਰਦੀ ਗੁੱਟਰ ਗੂੰ ਕਹਿੰਦੀ, ਛੀ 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 ਰੋਨੀ ਛੀ। ଦେଖ, ਆਈ ଦେଖ, ਛੀ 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 ରେ ਨੋਨੀ ਛੀ, ਛੀ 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 ରେ ਨੋਨੀ ਛੀ ରେ ਛੀ ରେ ਛੀ। ଏ ହଉଛନ୍ତି ମୋ ରିଏଲ ଓଡ଼ିଶାର ଭାଇମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। Come on, here we go. 1, 2, 3, 4. Loud speaker ਤੇ, ਉਹ ਲਾਊਡ ਸਪੀਕਰ ਤੇ ਮਡੋਨਾ ਵੱਜਦੀ, ਉਹ ਲਾਈਕ ਏ ਵਰਜਿਨ, ਇੱਥੇ ਉੱਥੇ ਕਹਿੰਦੀ ਟਰਫਲ ਕਰਦੇ ਕਬੂਤਰ ਵਰਗੀ, ਉਹ ਮੈਂ ਫਿਰਦੀ ਗੁੱਟਰ ਗੂੰ ਕਹਿੰਦੀ, ਗੁਲਾਬੀ ਸ਼ੈ ਦਾ ਰੰਗ ਹੈ ਫਿਰੰਗੀ, ਰੱਖੀ ਤੂੰ ਸਾਂਭ ਕੇ ਆ ਸਾਨੂੰ ਤੇ ਲੱਗਦਾ। One moment. ଆମେ ଲଣ୍ଡନ ଫଣ୍ଡନ କିଛି କହିବାନି, ଆମେ କହିବା ଯାଜପୁର। କ'ଣ କହିବା? ଯାଜପୁର। ਸਾਨੂੰ ਤੇ ਲੱਗਦਾ ਜਾਜਪੁਰ ਤੋਂ ਚੰਡੀਗੜ੍ਹ ਕੋਈ ਨਹੀਂ ਹੈ ਵਧੀਆ, ਤੂੰ ਕਹਿੰਦੀ ਬਿਗ ਪੂਰਾ ਜਾਜਪੁਰ ਠੁਮਕਦਾ, ਉਹ ਜਦੋਂ ਨੱਚੇ ਪੂਰਾ ਜਾਜਪੁਰ ਠੁਮਕਦਾ, ਤੂੰ ਕਹਿੰਦੀ ਬਿਗ ਉਹ ਜਦੋਂ ਨੱਚੇ ਪੂਰਾ ਜਾਜਪੁਰ ਠੁਮਕਦਾ। ਹੋ ਜਗ ਸ਼ਿਵ ਸ਼ੰਕਰ ସର୍ବପ୍ରଥମ ମୁଁ ଚାହିଁବି ଆପଣମାନେ ତାଳି ମୋ ପାଇଁ ତ ଘରେ ଯାଇକି ବି ବଜେଇ ପାରିବେ। ଗୋଟେ ମିନିଟ୍ ଭାଇ, ତାଳି ମୋ ପାଇଁ ଘରେ ଯାଇକି ବଜେଇ ପାରିବେ, ବଟ୍ ଏ ଶିଳ୍ପ ମହୋତ୍ସବ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ସେମାନଙ୍କୁ ବି ଟିକେ ଜୋରଦାର ତାଳି ହେଇଯାଉ। Everyone please. ଆମ ଭାଇ, very close to my heart, my brother Mister Barik, RR Events, ଟିକେ ଆସନ୍ତୁ। ଆପଣ ନଥିଲେ ଇଭେଣ୍ଟ ହେଇପାରିନଥାନ୍ତା। ବାକି ଆଡମିନିଷ୍ଟ୍ରେସନ, ମନ୍ତ୍ରୀ ମହୋଦୟ ତାଙ୍କର ସହଯୋଗ ତ ଅଛି, ବଟ୍ ଆପଣମାନେ ଯାହା ହାର୍ଡ଼ୱାର୍କ କରିଛନ୍ତି, ଟିକେ ଭାଇଙ୍କ ପାଇଁ ତାଳି ହେଇଯାଉ। RR Events complete Odisha, Chhattisgarh, Jharkhand ଆଉ ଏପଟରେ ଯେଉଁ ପୁରା ବେଲ୍ଟଟା ଅଛି ଆନ୍ଧ୍ରପ୍ରଦେଶ, ମୋର କାମ RR Events handle କରୁଛନ୍ତି। ଟିକେ ତାଳି ହେଇଯାଉ। ବହୁତ ଭଲ ପାଆନ୍ତି। ଆମେ ବିଭିନ୍ନ ଦେଶରେ ବି ଯାଇ। Thank you, thank you. ଦି ଲାଇନ୍ ମୋ ଭାଇଙ୍କୁ ମୁଁ ପ୍ରମିସ୍ କରିଥିଲି। କାଇଁ ମତେ ଡାକି ନେଇ, ଟିକେ ଜୋରରେ ଚିଲେଇଲେ ଗାଇବି। ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ। ଓ ସାଥୀରେ, ଲାଗେ ଏକା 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 ସାଥୀ ତୋ ବିନୁ। ସବୁ ଫିକା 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 ସାଥୀ ତୋ ବିନୁ। କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ।
କଥା ଦେଇକି ପାଇଲୁ ମାରି ଦେଇ। ଏମଡି ଆମର ପ୍ରେମାନନ୍ଦ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ବ୍ୟୁଟିଫୁଲ କମ୍ପୋଜିସନ। ଆଉ ଅନୁଭବ ଭାଇଙ୍କ ପାଇଁ। କି ଦୋଷେ ଦେଲୁ ତୁ ଏ ସଜା, ଜାଣୁ ଜାଣୁ ଯିବା ଭୁଲିଛି ତୋରି ତେଣୁ। ଅଭିମନ୍ୟୁ, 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 ଅଭିମନ୍ୟୁ। Thank you, thank you very much, thank you. ତେଣୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଏତେ ଭଲ ଅନୁଷ୍ଠାନ, ଏତେ ଭଲ କାର୍ଯ୍ୟକ୍ରମ ଆପଣ କରିଲେ ଅର୍ଗାନାଇଜ ଆମ ଓଡ଼ିଶା ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ସମୟ କାଢ଼ି ଆସିଲେ, ସେଥିପାଇଁ ବି ଧନ୍ୟବାଦ। ସମସ୍ତେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ,
ଥିଲି ପଞ୍ଜୁରୀରେ କରିଦିଅ ଭାଇ, କୁଆଡ଼େ ଗଲ ସବୁ? ଅଫ୍ କରିଦେଲେ କାହିଁକି? ଟକ୍ ଟାଇମ୍ ସରିଲା। ଥିଲି ପଞ୍ଜୁରୀରେ କାଟିଦେଲ ମୋ ଦୁଆର, ଉଡ଼େଇବା ଶିଖେଇ କାଟିଦେଲ ଡେଣା ମୋର। ଥିଲି ପଞ୍ଜୁରୀରେ ଖୋଲିଦେଲ ମୋ ଦୁଆର, ଉଡ଼େଇବା ଶିଖେଇ କାଟିଦେଲ ଡେଣା ମୋର। ନା ମୁଁ ଉଡ଼ି ପାରୁଛି, ନା ମୁଁ ବଞ୍ଚି ପାରୁଛି।
ସଭ୍ୟ ଭାଇଙ୍କ ପାଇଁ।
ତାହେଲେ ଟିକେ ଜୋରଦାର ବାଜିବ ଯାଜପୁର କଳିଙ୍ଗ ନଗର।
ସାଙ୍ଗମାନେ, ଆସିଗଲା ସେ ଟାଇମ୍। ମୁଁ ଅନେଇଥିଲି କେବଳ ସବ୍ୟ ଭାଇଙ୍କୁ, ଆଉ ମୁଁ ସବ୍ୟ ଭାଇଙ୍କୁ ଦେଖିବି ବୋଲି ଆଉ ତାଙ୍କର ଭିଡ଼ିଓ କ୍ଲିପ୍ ନେବି ବୋଲି।
Big hand, make some noise for Sabyasachi Mishra.
ସେଇଥିପାଇଁ ମୁଁ ଏତେ ମାନେ 11ଟା ଆସିକି ହେଲାଣି ଅନେଇଥିଲି, ଆଉ ସେ ଫାଇନାଲ୍ ଟାଇମ୍ ଆସିଗଲା। ଆଉ ଦେଖନ୍ତୁ ସବ୍ୟ ଭାଇଙ୍କୁ।
ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି।
Let's go.
This is my fire. What is this? This is my fire. What is this? This is my fire. Oh my God, what is this? This is my fire. ବୁଝୁନୁ କାହିଁକି?
You can understand my feeling, that's why I love you, darling.
Thank you so much. Oh my God. Mr. Sabyasachi Mishra ଅଛନ୍ତି ଆମ ସହିତ, ସର୍ବଶ୍ରେଷ୍ଠ ନାୟକ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର।
ନା ମା, ତା ଦାଢି ରଖିଦେଇଛି, ମତେ ଏତେ ବଢିଆ ଦେଖା ହୁଏ।
ଏମିତି କ୍ଲାସିକ୍ସ ଦେଇଛନ୍ତି, ହିଟ୍, ଯାହାକି ଲୋକମାନେ ଝୁରୁଛନ୍ତି, ଝୁରୁଥିବେ ମଧ୍ୟ। ପ୍ରଥମେ ଟିକେ ଜୋରଦାର ତାଳି ବାଜିବ ସବ୍ୟ ଭାଇଙ୍କ ପାଇଁ, ଯାହାଙ୍କ କଥା ମିଠା ଆଜ୍ଞା। ଆଉ କେମିତି ଲାଗୁଛି ସବ୍ୟ ଭାଇ ଆଜି ସୁକିନ୍ଦା ଶିଳ୍ପ ମହୋତ୍ସବ?
ରାତି କେତେଟା ହେଲାଣି?
11:10।
11:10। 11:10ରେ ମଧ୍ୟ ଏତେ ଖଚାଖଚ ଭିଡ଼। ଏଇଥିରେ ତ ମୁଁ କହିପାରିବି, ମୋ ପ୍ରିୟ ସୁକିନ୍ଦା, ମୋ ପ୍ରିୟ ସୁକିନ୍ଦା, ତମ ଭଲ ପାଇବାର ସୂତାରେ ମୋ ଜୀବନ ସଦା ସର୍ବଦା ବନ୍ଧା।
ବାह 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 ବାହ!
ଆଉ ଆଜି ଏଇଟା ମୋର ଗୋଟେ ସୌଭାଗ୍ୟ ଯେ ସୁକିନ୍ଦା ଶିଳ୍ପ ମହୋତ୍ସବରେ ମୁଁ ଆସିପାରିଛି, ଏତେ ସୁନ୍ଦର ଦର୍ଶକଙ୍କୁ ମୋ ସାମ୍ନାରେ ପାଇପାରିଛି।
क्या बात है!
ମୋର ଚଳନ୍ତି ପ୍ରତିମା, ମୋର ଜଗନ୍ନାଥ ମାନେ ଏଇଠି ବସିଛନ୍ତି, ସମସ୍ତଙ୍କୁ ମୁଁ ମଞ୍ଚ ଉପରୁ ପ୍ରଣାମ ଜଣେଇବି। ଆଉ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମକୁ ମୋତେ ନିମନ୍ତ୍ରଣ ଦେଇଥିବାରୁ ଆପଣ ସମସ୍ତଙ୍କର, ଆମର ସମସ୍ତଙ୍କର ଅତି ପ୍ରିୟ ପ୍ରଦୀପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ ଜୋରସୋର କରତାଳି, କାହିଁକିନା ଯେମିତି କୁହନ୍ତି, ଓଡ଼ିଶାର ଯଦି ଅର୍ଥନୀତି ଏତେ ସୁଦୃଢ଼ ହେଇ ହେଇଯାଉଛି, ତାହେଲେ ସୁକିନ୍ଦା କିମ୍ବା ଏଇ ଅଞ୍ଚଳର ଯୋଗଦାନ ବହୁତ ଅଧିକା। ତ ସେଇଟା ଯେତେବେଳେ ଆମେ ଭାବୁ, ସେତେବେଳେ ଆସେ ଯେ ଏଇ ଅଞ୍ଚଳ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ମଧ୍ୟ ସେମିତି ଗୋଟେ ଶକ୍ତ ନେତା ହେବା ଦରକାର, ସେମିତି ଗୋଟେ ଶକ୍ତ ମଣିଷ ହେବା ଦରକାର। ତ ଯାହା ହଉ, ଆଜି ଭାଇ ବି ଅଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କ ଅଞ୍ଚଳରେ ଏତେ ସୁନ୍ଦର ଦର୍ଶକ ଅଛନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଯେ ମୁଁ ଆଜି ଆସିପାରିଛି ଆଉ ସମସ୍ତଙ୍କୁ ଏଇଠି ଫେସ୍ ଟୁ ଫେସ୍ ଦେଖିପାରୁଛି।
Thank you so much, Sabya bhai, for your lovely words. Obviously, audience ଆପଣଙ୍କୁ ବହୁତ ହି ଭଲ ପାଆନ୍ତି because you're not an actress, a good human, କ୍योंकि ବହୁତ ଆଜ୍ଞା।
ତମକୁ ଗୋଟେ ସତ କଥା କହିବି, ଏଇଠି ଯେଉଁମାନେ ଅଛନ୍ତି ସେମାନେ ମୋର ଫ୍ୟାନ୍ ନୁହନ୍ତି, ସେମାନେ ମୋର ଜାନ୍।
ବାह ବାହ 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 ବାହ!
Oh my God, ଗୋଟେ ଜୋରଦାର ତାଳି ହେଇଯାଉ ସୁକିନ୍ଦା ବାସୀଙ୍କ ପାଇଁ।
ଆଉ
ତାହେଲେ ଏମିତି କଥା କହି କହି ସବ୍ୟ ଭାଇ ସମସ୍ତଙ୍କର ମନ ଜିତୁଛନ୍ତି। ତାହେଲେ ମୁଁ ବି ଟିକେ ଶିଖିବି
ସେଇଟା ଖାଲି ସେ
ନାଇଁ, ପ୍ରକୃତରେ
ଏମିତି କଥା କହିବା।
ଓଡ଼ିଆବାସୀଙ୍କର, ସବୁ ଓଡ଼ିଆବାସୀଙ୍କର ମନରେ ବସିନାହାନ୍ତି।
ଏଇ କଥା ମୁଁ କେବଳ କହିବା ପାଇଁ କହେନି, ଏଇଟାକୁ ମୁଁ ସବୁବେଳେ ପାଳନ ମଧ୍ୟ କରେ। କାହିଁକିନା ଯଦି ମୋତେ ଆଜି ପରିଚୟ ମିଳିଛି, ଆଜି ଯଦି ମୁଁ ଏ ମଞ୍ଚ ଉପରକୁ ଆସିପାରିଛି, ମୋତେ ଯଦି ନିମନ୍ତ୍ରିତ ଅତିଥି ଭାବରେ ଏଠିକି ଡକା ହେଇଛି, ତା ପଛରେ ଏଇଠି ଥିବା ପ୍ରତ୍ୟେକଟି ଦର୍ଶକଙ୍କର କୌଣସି ନା କୌଣସି ସିନେମା ପ୍ରତି ଭଲ ପାଇବା ନିହାତି ଭାବରେ ଅଛି। ଆଉ ଯେତେବେଳେ ବି ମୋତେ ସେଇ ଋଣ ସୁଝିବାର ମୌକା ମିଳିବ, ମୋର ଏଇ ଭାଇମାନଙ୍କ ପାଖରେ ସବୁବେଳେ ଠିଆ ହେବି ଆଉ ସବୁବେଳେ ଚାହିଁବି ଯେ ମୋର ଏଇ ଭାଇମାନେ ସବୁବେଳେ ଏତେ ଭଲରେ ରୁହନ୍ତୁ, ମୋର ଏଇ ଭଉଣୀମାନେ ସବୁବେଳେ ଏତେ ଭଲରେ ରୁହନ୍ତୁ ଯେ ସେମାନେ କେବେ ଜୀବନରେ କୌଣସି ଅସୁବିଧାର ସାମ୍ନା ନ କରନ୍ତୁ।
ବାह ବାह, क्या बात है!
Thank you so much, thank you.
ତ ସୁପରଷ୍ଟାରକୁ ପାଇଛୁ, ଆମେ ଛାଡ଼ିବୁ ନାହିଁ, କାରଣ ସେ ଆଜି ଏଇଠି ଅଛନ୍ତି, କାଲି ଲଣ୍ଡନରେ ଥିବେ, କାଲି ଆମେରିକାରେ ସେଲ୍ଫି ନେଉଥିବେ।
ନାଇଁ, ମୁଁ ଏବେ ଏଇଠୁ ମଞ୍ଚରେ ଯେତେବେଳେ ଅଛି, ଆପଣମାନେ ଯେତେବେଳେ ମୁଁ ଆସିବା ପୂର୍ବରୁ ଗୋଟେ ଭିଡ଼ିଓ ପଠେଇଥିଲି, ଦେଖିଛନ୍ତି ସେ ଭିଡ଼ିଓ? ସେ ଭିଡ଼ିଓରେ ମୁଁ କହିଥିଲି ଯେ ମୋର ଗୋଟେ ନୂଆ ସିନେମା ଆସୁଛି, ଯାହା ନାଁ ହେଉଛି କ'ଣ? ରାଣ୍ଡି ପୁଅ ଅନ୍ତା, ଯାହା ପାଇଁ ମୋର ପେଟଟା ଦେଖୁଛ ତ କେଡ଼େ ବଡ଼ ହେଇଛି। ଆଉ ଡାଇରେକ୍ଟର ଚାହୁଁଛନ୍ତି ଆଉ ଟିକେ ବଡ଼ ପେଟ ଦରକାର, ଆଉ ଟିକେ ମୋଟା ହେବି, କାରଣ ଅନନ୍ତା ସବୁବେଳେ ବହୁତ ଖାଏ। ତ ମୁଁ ରିକ୍ୱେଷ୍ଟ କରିଥିଲି ଯେ ମୋ ଭାଇମାନେ ଯେତେବେଳେ ଆସିବେ, ସୁକିନ୍ଦାର କ'ଣ କ'ଣ ଭଲ ଭଲ ଆଇଟମ୍ ଅଛି ଆଣିକି ଆସିବେ, ମୁଁ ଟିକେ ଖାଇବି। ଏପର୍ଯ୍ୟନ୍ତ ମୋତେ କିଛି ମିଳିନି ଜାଣିଥାଅ। ଯଦି ନ ମିଳିଲା, ମୁଁ ଏଇଠି ସେଇଠି ରହିବି, ସମସ୍ତଙ୍କ ଘରୁ ତମେମାନେ କ'ଣ କ'ଣ ଆଣିକି ଆସିବ, ଖାଇଲା ପରେ ଯିବି। ଠିକ୍ ଅଛି ତ? ରେଡ଼ି? ଆପଣଙ୍କ ଆଶୀର୍ବାଦ ଯଦି ପାଇବି ନା, ତାହେଲେ ଆପେ ଆପେ ମୋଟା ହେଇଯିବି। ମୋଟା ତ ଛାଡ଼, ସିନେମା ସୁପରହିଟ୍ ହେଇଯିବ।
ଓକେ ସବ୍ୟ ଭାଇ, ଆପଣ ଜଣେ ଫ୍ୟାନ୍ ଆସିକି ପହଞ୍ଚନ୍ତି ଏଇ ମଞ୍ଚରେ and ଗୋଟେ ସୁନ୍ଦର ଛବି ଆଙ୍କିଛନ୍ତି। ତାଳି ଟିକେ ଜୋରେ ବାଜିବ।
ଗୋଟେ ଜୋରଦାର ତାଳି ହେଇଯାଉ, such a beautiful art.
ତାଙ୍କର ପ୍ରଶଂସକ ଗୋଟେ ସୁନ୍ଦର ଛବି ଗିଫ୍ଟ କରିଛନ୍ତି ତାଙ୍କୁ। ଏମିତି ଓଡ଼ିଶାବାସୀ ଭଲ ପାଉଛନ୍ତି ଆଉ ପାଉଥିବେ ମଧ୍ୟ। ଜୋରଦାର ତାଳି ହେବା ଦରକାର ତାଙ୍କ ଫ୍ୟାନ୍ଙ୍କ ପାଇଁ ଏବଂ ସବ୍ୟ ଭାଇଙ୍କ ପାଇଁ।
Sabya ଭାଇ।
ସିଏ ଆକ୍ଚୁଆଲି ମୋ ଫଟୋଟା ଯେଉଁ ଆଙ୍କିଛନ୍ତି, ମୋଠୁ ଅଧିକା ହ୍ୟାଣ୍ଡସମ୍ ହେଇଯାଇଛି ମୋ ଫଟୋ, କାହିଁକିନା ଏଇଥିରେ ତାଙ୍କର ଭଲ ପାଇବା ବି ମିଶିକି ଅଛି।
Yes, so true.
So thank you so much Sabya ଭାଇ, ତମେ ଆସିକି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରେଇଲ। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା, ଆପଣ ଆହୁରି ସୁପର ହିଟ୍, ବ୍ଲକବଷ୍ଟର ହିଟ୍ ସିନେମାରେ ଅଭିନୟ କରି ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତୁ।
And of course, ଆପଣଙ୍କ ଏଇ ମୁଭି ଏଗେନ୍ ପୁଷ୍କର ଭଳିଆ ବିଲକୁଲ ସୁପର ଡୁପର ହିଟ୍ ହବ।
Thank you. ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ଭାଇଙ୍କୁ ବିଶେଷ କରି ଅତି ହୃଦୟର ଗଭୀରତମ କୋଣରୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏମିତି ଏମିତି କାମ କରନ୍ତୁ, ଯେଉଁ କାମ ପାଇଁ ସୁକିନ୍ଦାର ନାଁ ଆହୁରି ଉପରକୁ ଉପରକୁ ଯିବ ଆଉ ସୁକିନ୍ଦା ଗର୍ବ କରିବ ଯେ ଏମିତି ପୁଅ, ଏମିତି ଝିଅ ମୋର ମାଟିରେ ଜନ୍ମଗ୍ରହଣ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you so much, bhai. Thank you. We love you so much.
Thank you so much.
We respect you from our heart. Thank you so much, ladies and gentlemen. ଆପଣମାନେ ସମସ୍ତେ ଏନ୍ଜୟ କରୁଛନ୍ତି ସୁକିନ୍ଦା ଶିଳ୍ପ ମହୋତ୍ସବ 2025, କଳିଙ୍ଗନଗର, ଯାଜପୁର। ମୋ ନାଁ ସଞ୍ଜୀବ ପରିଡ଼ା, ଆପଣମାନଙ୍କର ପ୍ରିୟ ହୋଷ୍ଟ। ମୁଁ ଯୋଉଠି ଆସିଯାଏ, ଏଣ୍ଟରଟେନମେଣ୍ଟ ସେଇଠି ଷ୍ଟାର୍ଟ ହେଇଯାଏ ଆଜ୍ଞା। ଆଉ ଆଜିର ସନ୍ଧ୍ୟାର ଜବରଦସ୍ତ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ ହେଇଯାଇଛି। ବଟ୍ କୃଷ୍ଣା, ମୁଁ ଚାହିଁବି ଏବେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
13th of ମାର୍ଚ୍ଚରେ ରିଲିଜ ହେଉଛି ଆଣ୍ଡ ରାତି କେତେଟା ହେଲାଣି? ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଏତେ ସମୟ ହେଲାଣି ସମସ୍ତେ ଆସିକି ଏଠି ବସିଛନ୍ତି, ଦେଖୁଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି। 13th of ମାର୍ଚ୍ଚରେ ଓଡ଼ିଶାର ଗୋଟେ ନ୍ୟୁ ଏଜ୍ ଆକ୍ସନ ସିନେମା ନେଇକି ଆମମାନେ ସମସ୍ତେ ଆସିଛୁ। ଡିରେକ୍ଟର ରାଜା ଡି, କୌଶିକ ସାର୍ ହେଉଛନ୍ତି ପ୍ରଡ୍ୟୁସର।
13 ମାର୍ଚ୍ଚରେ ରିଲିଜ ହେଉଛି। ଆମେ ସିନେମା ଆଣୁଛୁ, ଏବେ ସିନେମା ଆପଣମାନଙ୍କୁ ଲାଗିଲା କ'ଣ ଦେଖିବାକୁ ଯିବେ ତ ସୁକିନ୍ଦା ବାସୀ? ମତେ ଏଠି ଆକ୍ଚୁଆଲି ଦେଖାଯାଉନି, ମୁଁ ଟିକେ ଚଷମା ଦେଖୁଛି। ଯିବେ ତ? ଆରେ ଏନର୍ଜି ଅଛି, ଏନର୍ଜି ଅଛି ଭାଇ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସମ୍ମାନୀୟ ମନ୍ତ୍ରୀ sir, Pradeep sir, committee members and Ramesh sir, specially thank you for organizing such a beautiful event. Oh, Sanjeev bhai, you are our jaan. Thank you for organizing such a lovely event because artist ମାନଙ୍କର କ'ଣ ହିଁ ଥାଏ, ଅଡିଏନ୍ସ ମାନଙ୍କ ଭଲ ପାଇବା ପାଇଁ ଆମେ କାମ କରୁ, ରାଇଟ୍? ଆଣ୍ଡ ଏଇଟା ଆମ ପାଇଁ ଗୋଟେ ଅପରଚ୍ୟୁନିଟି ଥାଏ ଆପଣମାନଙ୍କ ସାଙ୍ଗେ ଦେଖା ହେବା ପାଇଁ ଫେସ୍ ଟୁ ଫେସ୍। ଆଣ୍ଡ ଆମେ ଚାହୁଁ ଯେବେ ଆମେ ଷ୍ଟେଜ୍ ଉପରକୁ ଆସୁ, ସେତେବେଳେ ଟିକେ ଘୋ ଘା ହେବା ଦରକାର। ତ ଘୋ ଘା କରିବା ପାଇଁ ଆମେ ଏତିକି ତ କାଫି ନୁହଁ, ଭାଇମାନେ ବି ଦରକାର।
ଆଉ ଦେଖିବୁ କେତେ ଥର ତାଳି ବଜେଇଛୁ କହନି।
ଆଚ୍ଛା, କୋଉ ସାଇଡ୍ ବେଶୀ ଏନର୍ଜି ଅଛି ଟିକେ ଦେଖିବା। ଏପଟ ସାଇଡ୍ କି ଏପଟ ସାଇଡ୍? କାଇଁ, ମୋ ରାଇଟ୍ ରେ ଆଉ ସବୁ ରାଇଟ୍ ନା?
ଏଇ ହାତ ହଲାନି।
ମୋ ଲେଫ୍ଟ ରେ ଆଉ ସବୁ ରାଇଟ୍ ନା? ସାମ୍ନାରେ ସବୁ ରାଇଟ୍ ନା? ଆମେ ନାଚିବୁ, ଆପଣମାନେ ବି ନାଚିବେ, ଆମେ ଆସିବୁ ସେଇଠିକି।
ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା। ଆଉ ମାନେ ଏଠି ମହୋତ୍ସବ ଶେଷ ହେଲା। ଆଉ ଚାଲନ୍ତୁ, ବହୁତ ମଜାମସ୍ତି ହେଲା। ଆଉ କେହି ବି ଭିଡ଼ିଓ ସ୍କିପ୍ କରିବେନି, ସବୁ ଦେଖିବେ। ଆଉ ମୁଁ ଟିକେ କପିରାଇଟ୍ ପଳେଇ ଆସିବ ବୋଲି ସେଥିପାଇଁ ମୁଁ ଟିକେ ସ୍ପିଡ଼ି କରିଦେଇଥିଲି। ଆଉ ମୁଁ ମାନେ ଭାବୁଛି କି ମାନେ ପୁରା ଘଣ୍ଟେ ଉପରେ ହିଁ ହେଇଯାଇଥିବ ଭିଡ଼ିଓଟା। ଆଉ ଆପଣମାନେ କେହି ବି ସ୍କିପ୍ କରିବେନି, ଆପଣମାନେ ନିଶ୍ଚୟ ଦେଖିବେ, ବହୁତ ମଜା ଆସିବ। ଚାଲ ମାମା। ସାଙ୍ଗମାନେ, ସଇଲା, ଚାଲନ୍ତୁ ଯିବା। ନା ଗାଇ, ଶୀତ ହଉଛି ଭାରି ଜୋରେ, ଶୀତ ହେଲାଣି। ଥର ଥର ଶୀତରେ ପାଣି। ଆମ ଦିବ୍ୟଟା ଶୋଇପଡ଼ିଛି। ଏଇନେ ଏଇ ଦିବ୍ୟ ଉଠିଲା। ଦିବ୍ୟ, କଣ କିରେ, ସବୁ ସଇଲା ପରେ ତୁ ଉଠୁଛୁ? ଓ ମା, ଏ ଭଗବାନ, କି ଶୀତ ଲୋ ଭଗବାନ! ହଁ ବା, ଆଜି ପଡିଛି। ଆଇ, ଥର ଥର ହଉଛ।
ପଚାରିଲେ କେତେ ଖୁସି।
I I I, କୋଉଟା ବେଶୀ ମଜା ଲାଗିଲା? କୋଉଟା ବେଶୀ ମଜା ଲାଗିଲା? ଏଇ ଯୋଉଟା ରଙ୍ଗବତୀ, ଏ ରଙ୍ଗବତୀ। ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି କଥାବାର୍ତ୍ତା। ଚାଲନ୍ତୁ ଘରକୁ ଯିବା, ସଇଲା ମହୋତ୍ସବ ଦେଖିବା ନା କି? ସଇଲା ମହୋତ୍ସବ। କଣ କେମିତି ଏନ୍ଜୟ କଲୁ? ଆଁ, ଘରେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ।
ବଢ଼ିଆ ଏନ୍ଜୟ କଲି। ଆଉ ଆମର ଆସିଥିଲେ ସବ୍ୟସାଚୀ ଆସିଥିଲେ, ଆଉ ଭୂମିକା ମ୍ୟାମ୍ ଆସିଥିଲେ, ଆଉ କ୍ରିଷ୍ଣା ଭାଇ ଆସିଲେ, ରଙ୍ଗବତୀ ଗୀତ ବୋଲିଲେ, ମାନେ ଲାଟିନ୍ ଡ୍ୟାନ୍ସ।
ହଁ। ବଢିଆ ଲାଗିଲା?
ବଢ଼ିଆ ବଢ଼ିଆ ଲାଗିଲା।
ପୁରା ଏନ୍ଜୟ।
ଆଉ ଏନ୍ଜୟ କଲୁ ଆଉ।
ଖୁସି ତ?
ଖୁସି।
ଆପଣମାନେ ଖୁସି ତ?
ଖୁସି।
ଖୁସି। ହଉ ତାହେଲେ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ସମସ୍ତେ ଶୋଇପଡ଼ନ୍ତୁ, ଆମେ ବି ଶୋଇପଡ଼ୁଛୁ। ଆସିକି ରାତି କେତେ ହେଲାଣି ମାମା? 12:30 ବାଜିଲାଣି, 12ଟା ବାଜିଲାଣି ଆମେ ଆସିକି ପହଞ୍ଚୁ। ଆଉ ଦିଅ ମାମା, ଟିକେ ସାଙ୍ଗମାନେ ଏଣ୍ଡ କରିଦିଅ ଟିକେ ଭିଡ଼ିଓଟା। ଆଉ ଟିକେ ଆଉ ଲାଇକ୍ କରିବ,
ଗୁଡ୍ ନାଇଟ୍। ଆଉ ଗୁଡ୍ ନାଇଟ୍। ସେୟାର କରିବ,
ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଭଲ ଲାଗିଲେ କ'ଣ କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବ।
ଆଉ ସାଙ୍ଗମାନେ, ରଖୁଛୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଶୋଇପଡ଼ନ୍ତୁ, ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।